ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ମୁଣ୍ଡ ଟେକିଲା ବାବୁସାନ ତୃପ୍ତି ପ୍ରକୃତିଙ୍କ ବିବାଦୀୟ ଏପିସୋଡ। କିଛି ଦିନର ନୀରବତା ପରେ ଫେରିଲା ଷ୍ଟାର ୱାର ମାମଲା। ପତି ପତ୍ନୀ ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣି ଆଉ ଭୁଲ ହେବ ନାହିଁ କହି ରାଜ୍ୟବାସୀଙ୍କୁ ବାବୁସାନ କ୍ଷମା ମାଗିବାର 3 ଦିନ ପରେ ପ୍ରକୃତି ଆସିଛନ୍ତି ସାମ୍ନାକୁ। ଏଥର ଆଗ୍ରେସିଭ ମୋଡକୁ ଓହ୍ଲାଇଛନ୍ତି ପ୍ରକୃତି। ତାଙ୍କ ଉପରେ ହୋଇଥିବା ଆକ୍ରମଣ ମାମଲାକୁ ନେଇ ପହଞ୍ଚିଛନ୍ତି ହାଇକୋର୍ଟରେ। ଉଚ୍ଚ ନ୍ୟାୟାଳୟରୁ କରିଛନ୍ତି ନ୍ୟାୟ ଭିକ୍ଷା। ପ୍ରକୃତି କହିଛନ୍ତି, ଜୁଲାଇ 22 ତାରିଖରେ ତାଙ୍କ ଉପରେ ଆକ୍ରମଣ କରିଥିଲେ ବାବୁସାନଙ୍କର ପତ୍ନୀ ତୃପ୍ତି ଶତପଥୀ। ସେହି ଘଟଣାରେ ପୋଲିସ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଉଭୟ ତୃପ୍ତି ଓ ତାଙ୍କ ବାପା ଲଳିତ ଶତପଥୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତି। ପ୍ରକୃତିଙ୍କର ଓକିଲ ମଧ୍ୟ ସମାନ କଥା କହିଛନ୍ତି। 22 ତାରିଖ ଆକ୍ରମଣ ଘଟଣାରେ ପୋଲିସ କୌଣସି ଆକ୍ସନ ନେଲା ନାହିଁ କି ପ୍ରକୃତିଙ୍କୁ ନ୍ୟାୟ ଦେଇପାରିଲା ନାହିଁ। ବିଚ୍ ରାସ୍ତାରେ ସର୍ବସମ୍ମୁଖରେ ଜଣେ ମହିଳାଙ୍କୁ ନିର୍ଯାତନା ଦିଆଯାଇଥିଲେ ମଧ୍ୟ ପୋଲିସ ଏହି ମାମଲାରେ ଆଇପିସିର ଯେଉଁ ସବୁ ଦଫା ଲଗାଇବା କଥା ତାହା ଲଗାଇ ନାହିଁ। ତେଣୁ ଏହି ମାମଲାର ତଦନ୍ତ ଏକ ନିରପେକ୍ଷ ସଂସ୍ଥା ଦ୍ୱାରା କରାଯାଇ ତାକୁ ନ୍ୟାୟ ଦିଆଯାଉ ବୋଲି ହାଇକୋର୍ଟକୁ ପ୍ରାର୍ଥନା କରିଛନ୍ତି ପ୍ରକୃତି। ଏନେଇ ତୃପ୍ତି ଓ ତାଙ୍କ ବାପାଙ୍କ ନାଁରେ କୋର୍ଟରେ ଏଫଆଇଆର ଦାୟର କରାଯାଇଥିବା କହିଛନ୍ତି ତୃପ୍ତିଙ୍କ ଓକିଲ। ତେବେ ପ୍ରକୃତି ମିଶ୍ରଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ଆସନ୍ତୁ ନଜର ପକାଇ ନେବା।
ଆମ ସହିତ ଅଛନ୍ତି ପ୍ରକୃତି ମ୍ୟାଡ଼ାମ, ଯେ କିଛି ଦିନ ହେଲା ବିବାଦରେ ଛନ୍ଦି ହେଇକି ରହିଥିଲେ। ମ୍ୟାଡ଼ାମ, ଯେହେତୁ ଆପଣ ପୁଣି ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି, ଯେ କ'ଣ ମୋଟାମୋଟି ପ୍ରତିକ୍ରିୟା ରହିବ, କ'ଣ ଏମିତି ଆବଶ୍ୟକତା ପଡ଼ିଲା ହାଇକୋର୍ଟ ଗଲେ ଆପଣ?
ଦେଖନ୍ତୁ, ଯାହା ବି ଜଷ୍ଟିସ୍ ଇନଜଷ୍ଟିସ୍ ମୋ ସାଙ୍ଗରେ ଯାହା ବି ହେଇଛି, ସେଇଟା ସମଗ୍ର ଓଡ଼ିଶାବାସୀ, ଦେଶବାସୀ ସମସ୍ତେ ଦେଖିଛନ୍ତି। ଆଉ ମୋର ମାନ୍ୟବର ହାଇକୋର୍ଟଙ୍କ ଉପରେ ବହୁତ ବିଶ୍ୱାସ ଆଉ ଭରସା ଯେ ଯେଉଁ ପବ୍ଲିକ ଆସଲ୍ଟ ହେଇଛି, ଯେଉଁ ଭଳି ପ୍ରକାରର ଭାଇଲେନ୍ସ ହେଇଛି, ସେଇଟା ଗୋଟେ କ୍ରିମିନାଲ ଅଫେନ୍ସ ଆଉ ତାର ନ୍ୟାୟ ମୋତେ ନିହାତି ଭାବରେ ହାଇକୋର୍ଟରୁ ମିଳିବ ବୋଲି ମୁଁ ଆଶା କରୁଛି। ଆଉ ସେଇଥିପାଇଁ ଆଜି ମୁଁ ଆଉ ମୋ ଲୟର ଯାଇକି ପହଞ୍ଚୁଛୁ।
ଏଥିରେ ଆପଣ ଛନ୍ଦିଛନ୍ତି ଯେ ତୃପ୍ତିଙ୍କ ବାପାଙ୍କୁ, ତାଙ୍କ ମାଆଙ୍କୁ ଏବଂ ତାଙ୍କ ପରିବାରକୁ ମଧ୍ୟ ଛନ୍ଦିଛନ୍ତି। ତେଣୁ ଆପଣ ଭାବୁଛନ୍ତି କି ଆପଣଙ୍କୁ ନ୍ୟାୟ ମିଳିନାହିଁ ଆକ୍ଚୁଆଲି?
ମୁଁ କାହାକୁ ଛନ୍ଦିନି। ଯାହା ନାଁରେ ଯେଉଁମାନେ ଅଛନ୍ତି, ଯେଉଁମାନେ କଲପ୍ରିଟ୍ସ, ଯେଉଁମାନେ କରିଛନ୍ତି, ସେଇମାନଙ୍କ ନାଁରେ ଯେଉଁ ଏଫଆଇଆରଟି ଅଛି, ସେଇ ଏଫଆଇଆରଟି ଖାଲି କୋର୍ଟକୁ ମୁଭ୍ ହେଇଛି ଏବେ। ଆଉ ତାର ପ୍ରପର ପ୍ରୋସିଡିଙ୍ଗସ୍ ଆଉ ପ୍ରୋସିଜିଅର୍ସ ମାନ୍ୟବର ହାଇକୋର୍ଟ କରିବେ, ମୋର ସେତିକି ଆଶା। ଆଉ ବାକି ଯାହା ବି ପ୍ରୋସିଡିଙ୍ଗସ୍ ଆଉ ପ୍ରୋସିଜିଅର୍ସ ଅଛି, ଆପଣ ମୋ ଲୟରଙ୍କ ସାଙ୍ଗରେ କଥା ହେଇପାରିବେ।
କିନ୍ତୁ କଥା ହେଉଛି, ଆପଣଙ୍କର ପ୍ରକୃତ ଯୁକ୍ତିଟା କ'ଣ ରହିଛି? ଯେତେବେଳେ ଆପଣ ଯାଇଛନ୍ତି, ବର୍ତ୍ତମାନ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି, ପ୍ରକୃତ ଯୁକ୍ତିଟା କ'ଣ ଆପଣଙ୍କର ରହିଛି?
ସମଗ୍ର ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି କ'ଣ ହେଇଛି। ପୁରା ଭିଡ଼ିଓଟା ସବୁଆଡ଼େ ଅଛି। ମୋ ଉପରେ ଯେଉଁ ନିର୍ଯାତନା ହେଇଛି, ଫିଜିକାଲ ଭାଇଲେନ୍ସ ଯେଉଁଟା ହେଇଛି, ଯେଉଁଟା ଗୋଟେ କ୍ରିମିନାଲ ଅଫେନ୍ସ, ଆମ ଦେଶରେ ସେଟା ଆଲାଉଡ୍ ନାହିଁ, ତାହା ମୁଁ ସହିଛି। ତେଣୁ ତାର ନ୍ୟାୟ ପାଇଁ ମୁଁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆଜି ଅପିଲ କରିଛି।
କିନ୍ତୁ ସେଥିରେ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ଭିଡ଼ିଓରେ ଯେ ବାବୁସାନକୁ ସେ ତାଙ୍କ ସ୍ତ୍ରୀ ଆଟାକ୍ କରୁଥିଲେ, ଆପଣ ତା ଭିତରକୁ ଏଣ୍ଟ୍ରି କରିଗଲେ। ସେଥିରେ ତାଙ୍କର ମାଉସୀ ଯିଏ କହିଛନ୍ତି ଯେ ତୃପ୍ତିଙ୍କ ମାଉସୀ, ତେଣୁ ସେଥିପାଇଁ ପ୍ରକୃତି ପ୍ରତିକ୍ରିୟା ପ୍ରକୃତି ଆସିଲା କ'ଣ ତୃପ୍ତି ତାଙ୍କୁ ପିଟିଲେ।
ଆଜ୍ଞା, ଲୋକ ସେଠି ଭିଡ଼ିଓ ବନଉଥିଲେ, ସମସ୍ତେ ସବୁ କିଛି କରୁଥିଲେ। ଏଇସବୁ ଜିନିଷ ପୁରା ଭିଡ଼ିଓରେ ଅଛି, କିଏ କାହା ଉପରେ କ'ଣ କରୁଥିଲେ କ'ଣ ନାହିଁ। ଆଉ ହାତ ଉଠେଇବାଟା ଗୋଟେ ଭୁଲ ମୋ ହିସାବରେ, କ'ଣ ପୁରା ଦୁନିଆ ହିସାବରେ। ଆଉ ମୁଁ ତାର ନ୍ୟାୟ ପାଇଁକି ଆଜି ହାଇକୋର୍ଟ ପହଞ୍ଚିଲି। Thank you very much.
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏପଟେ ଗୋଟିଏ କଥା ପ୍ରକୃତି ସ୍ପଷ୍ଟ କରୁଛନ୍ତି ଯେ ଯେହେତୁ ଯିଏ ତାଙ୍କ ଲୟାର ଅଛନ୍ତି ସଂକ୍ରାନ୍ତରେ ବିଶେଷ ଭାବରେ ସେ ତାଙ୍କୁ ପଚାରିଲେ ସେ ମଧ୍ୟ ୟା ପରେ ସ୍ପଷ୍ଟ ମତ ପୋଷଣ କରିବେ।
ସେପଟେ ସ୍ତ୍ରୀର ହକ୍ ଦାବିରେ ଦିନେଶଙ୍କର ଘର ସମ୍ମୁଖରେ ଦୀର୍ଘ 22 ଦିନ ହେଲା ଧାରଣାରେ ବସିଛନ୍ତି ଦୀପିକା। ନ୍ୟାୟ ଏଯାଏଁ ମିଳିନି। ହେଲେ ଦୀପିକାଙ୍କର ଧାରଣା ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଫେରାଦ ହୋଇଛନ୍ତି ଦିନେଶଙ୍କର ପରିବାର ଲୋକେ। ନ୍ୟାୟ ନ ପାଇବା ଯାଏଁ ଧାରଣାରୁ ହଟିବେ ନାହିଁ ବୋଲି ରୋକଠୋକ କହିଛନ୍ତି ଦୀପିକା। ସେପଟେ ଦୀପିକା ଓ ଦିନେଶଙ୍କ ମଧ୍ୟରେ ହୋଇଥିବା ଏକ ଯୁକ୍ତିତର୍କର ଭିଡିଓ ବ୍ରହ୍ମପୁରରେ ଭାଇରାଲ ହେବାରେ ଲାଗିଛି।
ବ୍ରହ୍ମପୁରର ଦୀପିକା ଦିନେଶ ପାରିବାରିକ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବା ବଦଳରେ ଘଟଣା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ପୁଅ ପାଇଁ ବାପାର ପରିଚୟ ଓ ନିଜ ପାଇଁ ସ୍ତ୍ରୀର ହକ୍ ଦାବିରେ ଗତ 22 ଦିନ ହେଲା ଧାରଣା ଦେଇଛନ୍ତି ଦୀପିକା। କିନ୍ତୁ ଦୀପିକା ଓ ସମାଜସେବୀ ପ୍ରମିଳାଙ୍କ ଧାରଣା ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ଦିନେଶଙ୍କ ପରିବାର। ଜିଲ୍ଲାପାଳ ଆପୋଷ ସମାଧାନର ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଦିନେଶଙ୍କ ମା। ଦୀପିକାଙ୍କ ଅପରାଧିକ ଓ ବୈବାହିକ ମାମଲା କୋର୍ଟରେ ବିଚାରାଧୀନ ଥିବାରୁ ଧାରଣାରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଛନ୍ତି ଦିନେଶଙ୍କ ଓକିଲ।
ଘର ଭିତରୁ ବାହାରିଲେ ତ ଗୋଟେ ଇସ୍ୟୁ ହେଉଛି, ଗୋଟେ କେସ୍ ହେଉଛି। କବାଟ ଖୋଲିଲେ ହିଁ ଗୋଟେ କେସ୍ ହେଉଛି, ଗୋଟେ ଇସ୍ୟୁ ହେଉଛି। ସାହି ଲୋକ ଯେତେବେଳେ ଟିକେ କହିଲେ, ସେମାନଙ୍କୁ ବି ନାଁରେ କେସ୍ ଦେଇଦେଇଛି।
ଆଉ ଗୋଟେ କେସ୍ ସାଇମଲ୍ଟେନିୟସଲି କ୍ରିମିନାଲ କୋର୍ଟରେ ରେପ୍ କେସ୍ ମଧ୍ୟ କରିଛନ୍ତି। ଗୋଟେ ସାଇଡ଼୍ରେ ସେ ରେପ୍ କେସ୍ କରିବା ଆଉ ସାଇମଲ୍ଟେନିୟସଲି ସେ ସେକେଣ୍ଡ ଷ୍ଟେପ୍ ନେବା କଥା ମାନ୍ୟତା, ସ୍ତ୍ରୀର ମାନ୍ୟତା, ମାନେ ଦୁଇଟା କଣ୍ଟ୍ରାଡିକ୍ଟରି ଜିନିଷ। ସେଥିପାଇଁ ମୁଁ ଆପଣଙ୍କ ଜରିଆରେ, ଆପଣଙ୍କ ମାଧ୍ୟମରେ ମୁଁ ଦୀପିକାଙ୍କୁ ଏ ଭୁଲ ରାସ୍ତାରୁ ଓହରି ଯାଆନ୍ତୁ, କୋର୍ଟରେ ରାସ୍ତା ଆଣନ୍ତୁ।
କୌଣସି ଅସୁବିଧା ନାହିଁ, ବରଂ ଲୋକଲଜ୍ଜା ଭୟରେ ଦିନେଶଙ୍କ ପରିବାର ଧାରଣାକୁ ବିରୋଧ କରୁଥିବା ଦୀପିକା କହିଛନ୍ତି। ତେବେ ନ୍ୟାୟ ନ ମିଳିବା ଯାଏଁ ଧାରଣାରୁ ହଟିବେ ନାହିଁ ବୋଲି ରୋକଠୋକ କହିଛନ୍ତି ଦୀପିକା।
ଯାଉଛନ୍ତି ଆସୁଛନ୍ତି, ଆମେ ତ କିଛି ଡିଷ୍ଟର୍ବ କରୁନୁ। ଯେତେବେଳେ ମୁଁ ବାହା ହେବା ପାଇଁ ତାଙ୍କୁ ଫୋର୍ସ କରୁଥିଲି, ଦେନ୍ କୋର୍ଟ ମ୍ୟାରେଜ୍ କରିବା ପାଇଁ ଫୋର୍ସ କରୁଥିଲି, ସେଇ ଟାଇମ୍ରେ ଯେତେବେଳେ ମୁଁ ପ୍ରେଗନେନ୍ସି ମୁଁ ଫିଲ୍ କରୁଥିଲି, ସେଇ ଟାଇମ୍ରେ କହିଥିଲି, ସେଇ ଟାଇମ୍ରେ ସିଏ ଭଙ୍ଗା ଧତୁରା କରିକି ଆଉ ଘରକୁ ଫେରିଥିଲେ।
ଆଜ୍ଞା, ମୋତେ ମୁଁ କହୁଛି ଏଇଠି, ମୋତେ ଏଇ ଗୋଟିକ ମୋର ଅଧିକାର, ଆଉ ଝିଅ ଦେଇଛି ମୋତେ ଗୋଟେ ଲିଖିତ ଆକାରରେ, ଏଇଟା ହେଉଛି ମୋର ହକ, ସେଥିପାଇଁ ଝିଅକୁ ସହଯୋଗ କରିବା ପାଇଁ।
ଦୀପିକାଙ୍କ ଧାରଣା 22 ଦିନରେ ପହଞ୍ଚିଥିବା ବେଳେ ଦୀପିକା ଓ ଦିନେଶଙ୍କ ମଧ୍ୟରେ ହୋଇଥିବା ଏକ ଯୁକ୍ତିତର୍କର ଭିଡିଓ ଭାଇରାଲ ହେବାରେ ଲାଗିଛି। ବିବାହ ପାଇଁ ଦିନେଶଙ୍କୁ ଦୀପିକା ଅନୁରୋଧ କରିବା ପରେ ଦିନେଶ ଦୀପିକାଙ୍କ ଆକ୍ୱାରିୟମ ଦୋକାନରେ ଭଙ୍ଗାରୁଜା କରୁଥିବାର ଦୃଶ୍ୟ ଏହି ଭିଡିଓରେ ରହିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟା ବେଳେ ଘରେ ରଖେଇ ଦେଲେନି, ଆଉ ବନ୍ୟା ପରେ ରହି ହେଉନି। 11 ଦିନ ହେଲା ନଦୀବନ୍ଧ କି ଆଶ୍ରୟସ୍ଥଳୀରେ ପଡ଼ିଥିବା ବିପନ୍ନ ଏବେ ଘରକୁ ଫେରିବା ଆରମ୍ଭ କରିଛନ୍ତି। ହେଲେ ସାପ ଓ ବନ୍ୟା ପାଣି ଭିଜା ମାଟିକାନ୍ଥ ପଡ଼ିବାର ଭୟ ଏବେ ବାଧା ଦେଉଛି। ଆଉ ରିଲିଫ ପାଇଁ ଅନେକ ଅସୁବିଧା ଭୋଗୁଛନ୍ତି ବନ୍ୟା ବିପନ୍ନ।
ମହାନଦୀ ଓ ପାଇକା ନଦୀରେ କମିଛି ବନ୍ୟା ପାଣି। ଜଗତସିଂହପୁର ଜିଲ୍ଲାର ଅନେକ ଗାଁରୁ ଛାଡ଼ିଛି ବନ୍ୟା ଜଳ। ଆଶ୍ରୟସ୍ଥଳ ଓ ନଦୀବନ୍ଧରେ 11 ଦିନ ହେଲା ଆଶ୍ରୟ ନେଇଥିବା ବନ୍ୟା ବିପନ୍ନମାନେ ଏବେ ଘରକୁ ବାହୁଡୁଛନ୍ତି। କୋଠା ଘରର ଲୋକେ ସଫାସଫାଇ କରି ରହୁଛନ୍ତି। ହେଲେ ବନ୍ୟା ପାଣିରେ ପେଟେଇ ପଡ଼ିଥିବା ଚାଳ ଘରେ ମୁଣ୍ଡ ଗୁଞ୍ଜିବା ସମ୍ଭବ ହେଉନାହିଁ। ଆଉ ନଈ କୂଳିଆ 20ଟି ଗାଁରୁ ଏବେ ବି ପାଣି ଛାଡ଼ିନି। ଘରକୁ ଫେରିବାକୁ ଚାହିଁଲେ ବି ଫେରି ହେଉନି। ଘର ଭିତରେ କାଦୁଅ ଓ ସରୀସୃପ ଭୟ ଯୋଗୁଁ ଘରେ ପଶିବା ସମ୍ଭବ ହୋଇପାରିନାହିଁ। ପ୍ରଶାସନ ପକ୍ଷରୁ ଦିଆଯାଉଥିବା ରିଲିଫ ବି ଠିକ୍ ଭାବରେ ମିଳୁନଥିବା ବନ୍ୟା ବିପନ୍ନମାନେ ଅଭିଯୋଗ କରିଛନ୍ତି।
ଘର ପରିସ୍ଥିତି ବହୁତ ଖରାପ ଅଛି। ଆମେ ତ ଚଳିପାରିବୁନି, ଘରେ ତ ପଶି ପାରିବୁନୁ। ଆମେ ତ ଦାଣ୍ଡରେ ବଇଛୁ, ଆପଣ ଦେଖୁଛନ୍ତି। ହଁ, ଆଉ ଏ ତ ଦାଣ୍ଡରେ ରାନ୍ଧୁଛୁ, ଆଉ ଛୁଆ ପିଲା ତ ଦାଣ୍ଡରେ ଖେଳୁଛନ୍ତି, ଛେଳି ଗୋରୁ ତ ସବୁ ଦାଣ୍ଡରେ ପଇଛନ୍ତି। ଆମେ ଘରକୁ ପଶିଲୁଣୁ କି ଏପର୍ଯ୍ୟନ୍ତ?
ତ ପାଣି ଆଉ ରୋଷେଇ କରି କୋଉଠି ଖାଇବୁ? ଏଇଠି ଆସିକିରି ରୋଷେଇ କରୁଛନ୍ତି ସମସ୍ତେ, ପିଲା ଛୁଆ ରାସ୍ତା ଉପରେ ବସି ଖାଉଛନ୍ତି। ବହୁତ ଲୋକଙ୍କର କାନ୍ଥ ପଡ଼ିଯାଇଛି, କୋଠା ଘର ଛାଡ଼ିକି ମାଟି ଘର ସବୁ କାନ୍ଥ ପଡ଼ିଯାଇଛି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳର ହରିପୁର, କାଠଗୋଟ, ହଂସୁରା, ବାଲିକଣି, ଜିଲନାସି, ସାହାରାଡିଆ ଆଦି ଅଞ୍ଚଳରୁ ଏବେ ଧୀରେ ଧୀରେ ପାଣି କମୁଛି। ଏହି ଅଞ୍ଚଳ ଗସ୍ତ କରି ବନ୍ୟା ବିପନ୍ନଙ୍କ ଆପତ୍ତି ଶୁଣିଛନ୍ତି ମନ୍ତ୍ରୀ, ସାଂସଦ ଓ ବିଧାୟକ। ଖୁବ୍ ଶୀଘ୍ର ବିପନ୍ନଙ୍କ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ ଓ ନେତା।
ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଆତ୍ମବିଶ୍ୱାସ ଅଛି। ପିଆର୍ଆଇ ମେମ୍ବର୍ସ, ଜିଲ୍ଲା ପ୍ରଶାସନ ସେମାନେ ସଠିକ ଭାବରେ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। 17 ତାରିଖରୁ ରନ୍ଧା ଖାଦ୍ୟ ଜାରି ଅଛି, ଗୋଖାଦ୍ୟ ପହଞ୍ଚୁଛି, ପଲିଥିନ୍ ମଧ୍ୟ ପହଞ୍ଚୁଛି।
ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଆମେ ରିଲିଫ ଅପରେସନ ଏବଂ ରନ୍ଧା ଖାଦ୍ୟ ୟାରି ଉପରେ ଫୋକସ୍ କରୁଛୁ। ପ୍ରଶାସନ ଯେତେ ପ୍ରକାର ସୁବିଧା କରାଯାଇପାରେ, ମେଡିକାଲ ଟିମ୍ ଆଲର୍ଟ ଅଛି। ପିଲାମାନଙ୍କ ପାଇଁ ଯାହା ବ୍ୟବସ୍ଥା କରିବା କଥା ସ୍କୁଲ ପିଲାମାନଙ୍କ ପାଇଁ, ସେ କଥା ମଧ୍ୟ ବ୍ୟବସ୍ଥା କରାହେଇଛି।
କେତେ ଲୋକଙ୍କର ଘର, କିଛି ଚାଳ ଘର ଭୁଶୁଡ଼ି ପଡ଼ିଛି। ଯେହେତୁ ଏଇଟା ବନ୍ୟାଞ୍ଚଳ, ଚାରିଆଡ଼େ ଦ୍ୱୀପଟା ଏଟା, ତେଣୁ କ୍ଷୟକ୍ଷତି ପାଇଁ ଆଜି ନିର୍ଦ୍ଦେଶ ଆସିଛି। ଆସନ୍ତାକାଲି ତହସିଲଦାର ଆସିବେ, ଏଗ୍ରିକଲଚର ଅଫିସର ଆସିବେ। କାଲି ଯେତିକି ଆମେ ବିଶେଷ ଜିଲ୍ଲାର ସେ ପଞ୍ଚାୟତରେ ଚାଷଟାକୁ ସବୁଠୁ ଅଧିକ ହେବ।
ଟଙ୍କା ଦ୍ୱାରା ତ ଲୋକଙ୍କ ପାଇଁ ଖାଦ୍ୟ ଆସିଲା, ତାପରେ ସମସ୍ତଙ୍କୁ ଦିଆଗଲା। ଏବେ ଫ୍ରି କିଚେନ୍ ଦିଆହେଉଛି। ପ୍ରଶାସନ ପୁରା ସଜାଗ ଅଛି। ସବୁ ପ୍ରକାର ଆମେ ଆନୁଷଙ୍ଗିକ ବ୍ୟବସ୍ଥା କରାହେବ। ଏବେ ଫାଟୁଆ ରୋଗ ଯୋଉ ହବ, ଭ୍ୟାକ୍ସିନେସନ ଦିଆଯାଉଛି ପଶୁମାନଙ୍କୁ। ପଶୁ ଖାଦ୍ୟ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଦିଆଯାଉଛି।
ତେବେ ବନ୍ୟା କମିଛି ସତ, ହେଲେ ଲୋକଙ୍କ ଦୁର୍ଦ୍ଦଶା କମିନି। ବନ୍ୟା କମିଲେ କ୍ଷୟକ୍ଷତି ଆକଳନ ତ ହେବ, ହେଲେ ଏବେ ଘରେ ମୁଣ୍ଡ ଗୁଞ୍ଜି ରହିବା ପାଇଁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଜଗତସିଂହପୁର ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ସୁବର୍ଣ୍ଣରେଖାରେ କମିଲା ପାଣି, ହେଲେ ଟଳିନି ଦୁର୍ଦ୍ଦଶା। ଏବେ ବି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଓ ଭୋଗରାଇ ବ୍ଲକର ଅନେକ ଗାଁରେ ଅଣ୍ଟାଏ ଉଞ୍ଚର ପାଣି। ଲୋକେ ଜଳବନ୍ଦୀ ଜୀବନ କାଟୁଥିବା ବେଳେ ଭୋକ ଉପାସରେ ପିଲାଠୁ ବୟସ୍କ। ବାଜିରେ ଲାଗିଛି ଜୀବନ ଓ ଜୀବିକା। ବନ୍ୟାରେ ବାଲେଶ୍ୱର ଜିଲ୍ଲାର 150ରୁ ଅଧିକ ଗାଁ ପ୍ରଭାବିତ ହୋଇଥିବା ବେଳେ 30,000 ହେକ୍ଟରରୁ ଅଧିକ ଜମିରେ ଫସଲ ନଷ୍ଟ ହୋଇଯାଇଛି।
କମୁଛି ସୁବର୍ଣ୍ଣରେଖାର ପାଣି, ହେଲେ ଟଳିନି ଦୁର୍ଦ୍ଦଶା। ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ ସମେତ 4 ବ୍ଲକର ଅନେକ ଗାଁ ଏବେ ବି ପାଣି ଘେରରେ ରହିଛି। ଜଳବନ୍ଦୀ ଜୀବନ ଜିଉଁଛନ୍ତି ଲୋକେ। ବାଲିଆପାଳର ଜାମକୁଣ୍ଡା ପଞ୍ଚାୟତର ବଡ଼ ତାଳପଦା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। 4 ଦିନ ହେଲା ବୁଡ଼ିଛି ଗାଁ। ଘର ଭିତରେ ପାଣି, ବାହାରେ ପାଣି। କେବଳ ବଡ଼ ତାଳପଦା ନୁହଁ, ଏମିତି ଅନେକ ଗାଁ ରହିଛି ଯେଉଁଠି ପହଞ୍ଚିବା ପାଇଁ ଏକମାତ୍ର ସାହାରା ପାଲଟିଛି ଡଙ୍ଗା। ଭୋକ ଉପାସରେ ଜୀବନ ସହ ସଂଘର୍ଷ କରୁଛନ୍ତି ପିଲାଠୁ ବୟସ୍କ।
ସୁବର୍ଣ୍ଣରେଖାର ନିଶ୍ଚିତ ଜଳସ୍ତର ହ୍ରାସ ପାଉଛି ଏବଂ ବିଭିନ୍ନ ତଳିଆ ଅଞ୍ଚଳରେ ଯେଉଁ ପାଣି ପଶୁଥିଲା ସେ ଧୀରେ ଧୀରେ କମୁଛି। କିନ୍ତୁ ତଥାପି ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ବି ଦେଖନ୍ତୁ, ବିଭିନ୍ନ ସ୍ଥାନରେ ଯିବା ଆସିବାର ମାଧ୍ୟମ ସାଜିଛି ଡଙ୍ଗା।
ଗାଁର ତ ଆମର ସବୁ ଘର ବୁଡ଼ି ଯାଇଛି ସବୁ, ପ୍ରାୟ ସବୁ। ମହାଦେବ ମନ୍ଦିର କତର ଉତ୍ତର ପଟର କିଛି ସୁବିଧା ନାହିଁ, ପାଣି ପାଉଛନ୍ତି ଖାଇତେ।
ଆଉ ଇଏ ହେଉଛି ଭୋଗରାଇ ବ୍ଲକର ଧଳାବାଡ଼ିଆ ଗାଁ। ଏବେ ବି ଗାଁରେ ଅଣ୍ଟାଏ ଉଚ୍ଚର ପାଣି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି ଗାଁର ପାଖାପାଖି 1000 ଲୋକ। 4 ଦିନ ହେଲା ଚୁଲି ଜଳୁନି। ଭୋକ ଉପାସରେ ପିଲାଙ୍କଠୁ ସମସ୍ତେ। ଚାରିଆଡେ ପାଣି, ହେଲେ ପିଇବାକୁ ପାଣି ନାହିଁ। କୁମ୍ଭୀରଗଡ଼ି ପଞ୍ଚାୟତରେ ବି ସମାନ ଅବସ୍ଥା। ନଦୀରେ ପାଣି କମିଛି, ହେଲେ ଗାଁରୁ ପାଣି ଛାଡ଼ିନି। ରାସ୍ତାରେ 3 ଫୁଟର ପାଣି ଚାଲିଛି। ବାଜିରେ ଲାଗିଛି ଜୀବନ ଜୀବିକା। ସେହିପରି ପନ୍ତେଇ ଘାଟ ବି ପାଣି ଘେରରେ। ଲୋକଙ୍କ ସମସ୍ୟା କହିଲେ ନ ସରେ।
ଏଇ ଡଙ୍ଗା ହିଁ ତାଙ୍କ ପାଇଁ ବର୍ତ୍ତମାନ ସାହାରା ସାଜିଛି। ଏଇ କାଠର ବୋଟ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ସରକାରଙ୍କ ପକ୍ଷରୁ କୁହାଯାଇଥିଲା, ଏଇ ଯୋଉ ଜଳବନ୍ଦୀ ଲୋକମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ଜଳବନ୍ଦୀ ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ନିଆଯିବ, ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ବୋଟ ମୁତୟନ ହେଇନି। ଏଇ କାଠ ଡଙ୍ଗା ହିଁ ତାଙ୍କ ପାଇଁ ସାହାରା ସାଜିଛି।
ଖାଇବା ପିଇବା ତ ଆମେ ରାନ୍ଧିବାଢ଼ି ଖାଇପାରୁନୁ। ଚୁଡ଼ା କିଛି ଆମକୁ ସାହାଯ୍ୟ ମିଳିଛି, ସେୟାକୁ ଖାଇକି ଶୁଖିଲା ମୁଢ଼ି ପାଣିରେ ପକେଇକି ଖାଉଛୁ।
ପାଣି ନାହାନ୍ତି, ସବୁ ଆମର ଟିଲ୍ ଫିଲ୍ ବୁଡ଼ି ଯାଇଛନ୍ତି। ଆମେ ଖାଇପାରୁଛନି ପାଣି, ସେଇ ପାଣି ଆସିବାକୁ ଆମେ ନଉଛେ।
ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗର ବନ୍ୟା ପାଣିରେ ବାଲେଶ୍ୱର ଜିଲ୍ଲାର 74ଟି ପଞ୍ଚାୟତର 150ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ପାଖାପାଖି 30,716 ହେକ୍ଟର ଜମିରେ ବନ୍ୟା ଜଳ ଲହଡ଼ି ମାରୁଛି। ପ୍ରଶାସନ ପକ୍ଷରୁ ବିପନ୍ନଙ୍କୁ ରିଲିଫ ଓ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ହେଲେ ଅନେକ ସ୍ଥାନରେ ଏବେ ବି ଖାଦ୍ୟ ଓ ପାଣି ପହଞ୍ଚି ପାରୁନଥିବାରୁ ବିପନ୍ନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଚାରିଆଡ଼େ ତ ବୁଡ଼ିଛି, ରୋଷେଇ କରି ଖାଇବା କେମିତି?
କେମିତି କଣ ତାହେଲେ ରିଲିଫ ରେ ଯାହା ଦଉଛନ୍ତି ସେଇଥିରେ ହଉଛି?
ରିଲିଫ ଫିଲିଫ କିଛି କାହିଁକି ଦେଇନି। କାଲି ଖାଲି ଯାହା ମୁଠେ ମୁଠେ ଚୁଡ଼ା ଦେଇଥିଲେ, ନହେଲେ ଆଉ କିଛି ନାହିଁ।
ସେପଟେ ସୁବର୍ଣ୍ଣରେଖା ନଦୀର ବଢ଼ି ପାଣିରେ ରାସଗୋବିନ୍ଦପୁର ଏବଂ ସାରସକଣା ବ୍ଲକର 50ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଏବେ ନଦୀରେ ପାଣି କମିବା ସହିତ ଗାଁ ଦାଣ୍ଡରୁ ବନ୍ୟା ଜଳ ହ୍ରାସ ପାଇଛି। ବନ୍ୟା ଜଳରେ ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଛି। ଜିଲ୍ଲାପାଳ ଏବଂ ବିଧାୟକଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ବିପନ୍ନଙ୍କ ନିକଟରେ ପହଞ୍ଚି ସମସ୍ୟା ବୁଝିଛନ୍ତି।
ଚାଷ ଜମି ତ ସତରେ ନଷ୍ଟ ହେଇଛି ବହୁତ, ମାନେ ଏକର ଏକର ଜାଗା ସବୁ ପାଣି ମାଡ଼ି ଯାଇଛି। ତା ପାଇଁ ଆମର ଏଗ୍ରିକଲଚର ଅଫିସର ଆଉ ଆର୍ଆଇ ଫିଲ୍ଡ ଲେଭେଲରେ ଭେରିଫିକେସନ୍ କରିବେ। ଟିକେ ପାଣି ଛାଡ଼ିଲେ ହିଁ କରିହେବ। ସେଇଟା ହେଲା ପରେ କମ୍ପ୍ଲିଟ୍ ରିପୋର୍ଟଟା ଯିବ। ଆଉ ଏବେ ହାଉସ୍ ଡ୍ୟାମେଜ୍ ଆସିଷ୍ଟାନ୍ସ ରିପୋର୍ଟ ଆମେ ପଠାଉଛୁ।
ସୁବର୍ଣ୍ଣରେଖା ଦୁଃଖ ଦେଇଗଲା। 4 ଦିନ ପରେ ବି ଗାଁରୁ ପାଣି ଛିଡ଼ିନି। ଚାଷ ଗଲା, ଉଜୁଡ଼ିଗଲା ଫସଲ। ବନ୍ୟା ଜଳରେ ବଡ଼ ତାଳପଦାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଜଳକାର ବନ୍ୟା ଜଳରେ ଭାସି ଯାଇଛି ଜଣେ ନାବାଳକ। ବାଲେଶ୍ୱର ବନ୍ୟାଞ୍ଚଳରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ଦୁଷ୍ମନ୍ତ ବେହେରା ଓ ସତ୍ୟଜିତ ସେନାପତି ଏବଂ ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟା ଭିତରେ ବର୍ଷା ଡର। ଆଗାମୀ 2 ଦିନ ପ୍ରବଳ ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ତାର ପ୍ରଭାବରେ 24 ଓ 25 ତାରିଖ ଯାଏଁ ବର୍ଷା ଲାଗି ରହିବ। କାଲି ସକାଳ ଯାଏଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେନ୍ଦୁଝରରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 25 ତାରିଖ ପରେ ବର୍ଷାର ପରିମାଣ କମିଯିବ ବୋଲି କହିଛି ପାଣିପାଗ ବିଭାଗ। ସେପଟେ ରାଜ୍ୟରେ ବନ୍ୟା ସ୍ଥିତିରେ ସୁଧାର ଆସିଥିବା କହିଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ।
ଛାଡୁନି ବର୍ଷାର ଡର, ଆହୁରି 2 ଦିନ ପ୍ରବଳ ବର୍ଷା ସମ୍ଭାବନା।
ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ ରହିଛି, ତାର ଅବସ୍ଥିତି କେଉଁଠି ରହିଛି ଏବଂ ତାର ପ୍ରଭାବ ଆମେ ଯଦି ଦେଖିବା ଓଡ଼ିଶା ଉପରେ କେତେ ପଡ଼ିବ?
ନା, ଏଟା ଉତ୍ତର ପୂର୍ବ ବଙ୍ଗୋପସାଗର, ବାଂଲାଦେଶ ପାଖାପାଖି ସେ ସିଷ୍ଟମଟା ରହୁଛି ଘୂର୍ଣ୍ଣିବଳୟ, କିନ୍ତୁ ମାଇଲ୍ଡ ଘୂର୍ଣ୍ଣିବଳୟ। କିନ୍ତୁ ଏମିତି ଆମର ମନସୁନ୍ ସମୟରେ ଏବେ ଘୂର୍ଣ୍ଣିବଳୟ ପ୍ରଭାବରେ ବି ବର୍ଷାର ପ୍ରଭାବ ଥାଏ।
ପାଣିପାଗ ବିଭାଗ କହିଛି, ପୂର୍ବ କେନ୍ଦ୍ରୀୟ ଏବଂ ମିଆଁମାର ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି, ଏହାର ପ୍ରଭାବରେ ବୁଧବାର ସକାଳ ପର୍ଯ୍ୟନ୍ତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେନ୍ଦୁଝରରେ ଅତି ପ୍ରବଳ ବର୍ଷା ହେବା ନେଇ ଜାରି କରାଯାଇଛି ଅରେଞ୍ଜ ଆଲର୍ଟ। ଏଥିସହ ଏହି ସମୟ ଭିତରେ ପ୍ରବଳ ବର୍ଷା ନେଇ 14 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ଆଲର୍ଟ। ସେ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଅନୁଗୁଳ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର ଓ ଢେଙ୍କାନାଳ। ସେହିପରି ବୁଧବାର ସକାଳୁ ଗୁରୁବାର ସକାଳ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଦେବଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷାର ସମ୍ଭାବନା ଥିବା 11 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ସେହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଅନୁଗୁଳ ଏବଂ କେନ୍ଦୁଝର।
Heavy to very heavy rainfall एक दो जगह करके हो सकता है। सुंदरगढ़, झारसुगुड़ा, देवगढ़, संबलपुर ये सब डिस्ट्रिक्ट के अंदर में हेवी रेनफॉल का पॉसिबिलिटी है। केउंझर, अंगुल, बौद्ध, सोनपुर, बरगढ़, बलांगीर, कंधमाल, नुआपाड़ा, कालाहांडी, नवरंगपुर, कोरापुट डिस्ट्रिक्ट के अंदर में एक दो जगह करके।
ତେବେ ଏହି ଘୂର୍ଣ୍ଣିବଳୟ ଲଘୁଚାପରେ ବଦଳିବାର ସମ୍ଭାବନା ରହିଛି କି ନାହିଁ, ସେ ନେଇ ପାଣିପାଗ ବିଶେଷଜ୍ଞ ରଖିଛନ୍ତି ମତ।
ଘୂର୍ଣ୍ଣିବଳୟ କଥା ଆମେ କହୁଛେ, ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ କି? ସେମିତି କିଛି ସିଷ୍ଟମ ବର୍ତ୍ତମାନ ଦେଖାଯାଉଛି ଯାହା ଫେଭରେବଲ କଣ୍ଡିସନ କରେଇବ ଘୂର୍ଣ୍ଣିବଳୟକୁ ରୂପାନ୍ତରଣ କରିବା ପାଇଁ ଲଘୁଚାପରେ?
ନା, ଏଟା ଘୂର୍ଣ୍ଣିବଳୟଟା ଆପଣଙ୍କର ଲଘୁଚାପ କରିବନି, କାରଣ ଆମର ପ୍ରେସର ବି ଟିକେ କମ୍ପାରେଟିଭଲି ଅଧିକା ରହୁଛି। ପ୍ରେସର ଯଦି 1000 ମିଲିବାର ବା ତାଠୁ କମ୍ ରହନ୍ତା, ତାହେଲେ ଏଟା ସପୋର୍ଟ କରନ୍ତା ଅଧିକ ବର୍ଷା କରିବା ପାଇଁ ବି, ଆଉ ଘୂର୍ଣ୍ଣିବଳୟଟା ବି ଘନୀଭୂତ ହେଇକରି ବା ଘୂର୍ଣ୍ଣିବଳୟଟା ବି ସପୋର୍ଟ କରନ୍ତା ଆପଣଙ୍କର ଲଘୁଚାପ ସୃଷ୍ଟି କରେ। କିନ୍ତୁ ସେ ପ୍ରକାର କୌଣସି ଫେଭରେବଲ କଣ୍ଡିସନ ନାହିଁ। ଏଇ ଘୂର୍ଣ୍ଣିବଳୟ ହିଁ ରହିବ, କିନ୍ତୁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ବହୁତ କମ୍।
ସେପଟେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ବନ୍ୟା ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରିଛି। ମହାନଦୀ ସମେତ ଅନ୍ୟ ନଦୀର ସ୍ଥିତିରେ ସୁଧାର ଆସିଛି। ବିଭିନ୍ନ ନଦୀର ଜଳସ୍ତର ମଧ୍ୟ କମୁଛି। ଅନ୍ୟ କୌଣସି ନଦୀରେ ଘାଇ ହୋଇନାହିଁ। କେବଳ ମହାନଦୀ ସିଷ୍ଟମରେ 7ଟି ଘାଇ ହୋଇଛି। ଏବେ ସବୁ ଘାଇର ଅସ୍ଥାୟୀ ଭାବେ ମରାମତି ହେଉଛି। ସେପ୍ଟେମ୍ବର ମାସରେ ସ୍ଥାୟୀ ମରାମତି ହେବ।
ସବୁ ନଦୀର ଜଳସ୍ତର ଡେଞ୍ଜର ଲେବୁଲ୍ ତଳକୁ ଆସିଗଲାଣି। ଆଉ ଯେଉଁଟା ଆମର ମହାନଦୀ ସିଷ୍ଟମରେ 7ଟି ଘାଇ ହେଇଥିଲା, ସେ 7ଟି ଘାଇର ତାର ରିଷ୍ଟୋରେସନ୍ କାମ ବି କରିବା ପାଇଁ ସମସ୍ତେ ତତ୍ପର ହେଇକରି ପ୍ରସ୍ତୁତି ତ ରଖିଥିଲେ ମେଟେରିଆଲ, ଆଉ କାମ ଆରମ୍ଭ କରିବା ପାଇଁ ସମସ୍ତେ ପ୍ରସ୍ତୁତି ହେଲେଣି।
ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଥିବାବେଳେ ଆହୁରି 2 ଦିନ ବର୍ଷା ସମ୍ଭାବନା ଚିନ୍ତା ବଢ଼ାଇ ଦେଇଛି। ଆସନ୍ତା 25 ତାରିଖରୁ ବର୍ଷାର ପରିମାଣ କମିବ ବୋଲି କହିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏବେ ନଜର ପକାଇବା କ୍ରିପ୍ଟୋ କରେନ୍ସି ସମ୍ପର୍କିତ ଖବର।
ZebPay and News 18 Network present Crypto की समझ।
ନମସ୍କାର, ଜାପେ ନ୍ୟୁଜ୍ 18 ଦ୍ୱାରା ପ୍ରସ୍ତୁତ କ୍ରିପ୍ଟୋ କି ସମଝର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପନ। ଆଜିର ଏପିସୋଡରେ ଜାଣିବା ବିଟକଏନ୍ କେବେ ଲୋକପ୍ରିୟତା ହାସଲ କଲା। ବହୁ ପୂର୍ବରୁ କ୍ରିପ୍ଟୋ କରେନ୍ସି ପ୍ରଚଳିତ ହୋଇ ଆସିଥିଲେ ମଧ୍ୟ ଲୋକଙ୍କୁ ଏଥିନେଇ ଅଧିକ ସୂଚନା ହିଁ ନଥିଲା। ତେବେ ଆରମ୍ଭରୁ ବିଟକଏନ୍ ରହି ଆସିଥିବାରୁ ଏ ସମ୍ପର୍କରେ ଲୋକଙ୍କର ଧାରଣା ରହିଆସିଛି। କ୍ରିପ୍ଟୋ କରେନ୍ସି 1990 ମସିହାରେ ପ୍ରଚଳିତ ହୋଇଥିଲା। ପ୍ରଥମେ ଏହା ଇ କ୍ୟାସ୍ ଭାବରେ ଜଣାଶୁଣା ଥିଲା ଆଉ ଏହାକୁ ଡିଗି କ୍ୟାସ୍ କମ୍ପାନୀ ବିକଶିତ କରିଥିଲା। କ୍ରିପ୍ଟୋ କରେନ୍ସିକୁ 20 ବର୍ଷରୁ ଅଧିକ ହୋଇଥିବା ବେଳେ ବିଟକଏନ୍କୁ 13 ବର୍ଷ ପୂରିଛି। 2011ରେ ବିଟକଏନ୍ର ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ ଅଲ୍ଟ କଏନ୍ ଆସିଲା ଏବଂ 2016ରେ ବ୍ଲକ୍ ଚେନ୍ ଟେକ୍ନୋଲୋଜି ଏବଂ ଇଥୋରିୟମ୍ କଏନ୍ ଲୋକପ୍ରିୟ ହେବାରେ ଲାଗିଲା। ଇଥୋରିୟମର ଲୋକପ୍ରିୟତା ବୃଦ୍ଧି ମଧ୍ୟରେ ଇନିସିଆଲ କଏନ୍ ଅଫରିଂ ଆଇସିଓ ମଧ୍ୟ ଆସିଲା ଏବଂ 2018 ଆରମ୍ଭରେ 1253ଟି ଆଇସିଓ ଶୀର୍ଷରେ ପହଞ୍ଚି ଯାଇଥିଲା। 2017ରେ ମଧ୍ୟ ବିଟକଏନ୍ ପାଇଁ ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ। ଏହାର ମୂଲ୍ୟ 10,000 ଡଲାରରେ ପହଞ୍ଚିବା ସହ ବିଟକଏନ୍ ଅନ୍ୟ ଫୋରମ୍ ଏବଂ କାରବାରରେ ଲୋକପ୍ରିୟ ହେବାକୁ ଲାଗିଲା। 2017ରେ ପ୍ରଥମ ଥର ପାଇଁ commercial and investment bank digital asset ସେକ୍ଟରରେ ମଧ୍ୟ ଆଗ୍ରହ ଦେଖାଇଲା। ତେବେ 2021ରେ ବିଟକଏନ୍ ନିଜର ଶ୍ରେଷ୍ଠ ପ୍ରଦର୍ଶନ ସହ 68,800 ଡଲାରରେ ପହଞ୍ଚିଥିବା ସହ 1 ଟ୍ରିଲିୟନରୁ ଅଧିକ ମାର୍କେଟ କ୍ୟାପିଟାଲ ସୃଷ୍ଟି କରିପାରିଥିଲା। ପୁଞ୍ଜି ବଜାର ଯେତେ ଉପରତଳ ହେଲେ ମଧ୍ୟ ବିଟକଏନ୍ର ଲୋକପ୍ରିୟତା ସବୁବେଳେ ନମ୍ବର 1 ରହିଆସିଛି।
ତେବେ ଦର୍ଶକ ବନ୍ଧୁ, କ୍ରିପ୍ଟୋ ସମ୍ପର୍କିତ ଖବର ଆଜି ପାଇଁ ଏତିକି। Good bye, take care.
ZebPay and News 18 Network present Crypto की समझ।